ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ଆଉ ସେହି ଜଙ୍ଗଲରେ ରାଜୁ କାଉ ମାଛ ବେପାର କରୁଥିଲା। ଯେବେଠାରୁ ଜଙ୍ଗଲରେ ରାଜୁ କାଉ ମାଛ ବେପାର କଲାଣି, ସେବେଠାରୁ ସବୁ ଚଢ଼େଇମାନେ ରାଜୁ କାଉ ଠାରୁ ମାଛ କିଣି ଖାଉଥିଲେ। ଗୋଟିଏ ଦିନ ରାଜୁ କାଉ ଦୋକାନକୁ ସୁନି ପାରା ଆସିଲା।
ଆରେ ରାଜୁ ଭାଇ, ତମେ ଆମ ଜଙ୍ଗଲରେ ମାଛ ବେପାର କରି ବହୁତ ଭଲ କାମ କଲ। ନହେଲେ ଆମକୁ ତ ବହୁତ ଦୂର ଯିବାକୁ ପଡୁଥିଲା ମାଛ ଆଣିବା ପାଇଁ।
ଆରେ, ତୁ ଠିକ କହିଲୁ ସୁନି। ସେଥିପାଇଁ ତ ମୁଁ ଭାବିଲି ଆମ ଜଙ୍ଗଲରେ କେହି ମାଛ ବେପାର କରୁନାହାନ୍ତି, ସେଥିପାଇଁ ମୁଁ ମାଛ ଦୋକାନଟିଏ ଦେଲି। ଠିକ ଅଛି ସୁନି, ତୁ କେତେ କେଜି ମାଛ ଦରକାର ମତେ କହ, ମୁଁ ଦେଇଦେବି।
ରାଜୁ ଭାଇ, ଆଜି ମୋ ଘରକୁ ମୋ ଭଉଣୀ ରଶ୍ମି ଆସୁଛି, ତା ପାଇଁ 2 କେଜି ମାଛ ଦିଅ।
ତାପରେ ରାଜୁ ସୁନିକୁ 2 କେଜି ମାଛ ଦେଇଦିଏ ଆଉ ସୁନି ସେଠାରୁ ମାଛ ଧରି ଚାଲିଯାଏ। ଏମିତି ଭାବରେ ରାଜୁର ମାଛ ଦୋକାନରୁ ଜଙ୍ଗଲରେ ରହୁଥିବା ଚଢ଼େଇମାନେ ଆସି ସବୁଦିନ ସବୁ ମାଛ କିଣି ନେଇ ଯାଉଥିଲେ। ଗୋଟିଏ ଦିନର କଥା, ରାଜୁ କାଉ ସବୁ ମାଛ ବିକ୍ରି କରି ଘରକୁ ଯିବା ପାଇଁ ବାହାରୁଥିଲା। ସେହି ସମୟରେ ରାଜୁର ମୁଣ୍ଡରେ ଗୋଟିଏ ବୁଦ୍ଧି ଆସିଲା।
ଆରେ, ଆଗରୁ କ'ଣ ପାଇଁ ବୁଦ୍ଧି ମୋ ମୁଣ୍ଡରେ ଆସିଲାନି କେଜାଣି? ଆମ ଜଙ୍ଗଲରେ ତ କେବଳ ମୋର ଗୋଟିଏ ମାଛ ଦୋକାନ। ଯଦି ମୁଁ ମାଛର ଦାମ ଅଧିକା କରିଦେବି, ତାହେଲେ ବି ତ ମୋ ମାଛ ବିକ୍ରି ହୋଇଯିବ। ଆଉ କିଛି ଦିନ ଭିତରେ ମୁଁ ଜଙ୍ଗଲର ବହୁତ ବଡ଼ ଧନୀ ହୋଇଯିବି।
ଏମିତି ଭାବରେ ରାଜୁ କାଉ ମନେ ମନେ ଭାବିଲା। ଆଉ ତାର ଦିନ ସକାଳୁ ରାଜୁ କାଉ ମାଛର ଦାମ ଅଧିକା କରିଦେଲା। କିଛି ସମୟ ପରେ ମିନୁ ଶୁଆ ରାଜୁ ଦୋକାନକୁ ଆସେ।
ଆରେ ରାଜୁ ଭାଇ, ମତେ 1 କେଜି ମାଛ ଦେଲ। ଆଜି ମୋ ଘରକୁ ମୋ ଶ୍ୱଶୁର ଘର ଆସୁଛନ୍ତି।
ହଁ ମିନୁ, ମାଛ ନେବା ଆଗରୁ ମୁଁ କହିଦେଉଛି, ଆଜି ମାଛର ଦାମ ଅଧିକା ହୋଇଯାଇଛି। ନବୁ ଯଦି ନେ, ନହେଲେ ଏଠୁ ଯା ଭାରି।
ଆରେ, କାଲି ତ ମାଛର ଦାମ କମ ଥିଲା, ଆଜି କେମିତି ମାଛର ଦାମ ଅଧିକା ହେଲା ଭାଇ?
କ'ଣ କହିବି ମିନୁ, ମୁଁ ଯୋଉ ବନ୍ଧରୁ ମାଛ ଆଣୁଛି, ସେ ବନ୍ଧ ମାଛର ମାଲିକ ଦାମ ଅଧିକା କରିଦେଇଛି। ସେଥିପାଇଁ ମୁଁ ଅଧିକା ଦାମରେ ମାଛ ବିକ୍ରି କରୁଛି।
ହଉ ଭାଇ, ମତେ 1 କେଜି ମାଛ ଦିଅ।
ରାଜୁ ମିନୁକୁ 1 କେଜି ମାଛ ଦେଇଦିଏ ଆଉ ତାପରେ ମିନୁ ମାଛ ଧରି ଘରକୁ ଚାଲିଯାଏ। ଏମିତି ଭାବରେ ମାଛର ଦାମ ଶୁଣି ମନ ନଥିଲେ ବି ସବୁ ଚଢ଼େଇମାନେ ମାଛ କିଣି ନେଉଥିଲେ। ଆଉ ସେହି ଜଙ୍ଗଲରେ ଟୁନି ଚଢ଼େଇ ରହୁଥିଲା ଆଉ ତା ଝିଅ କୁନି ବି ରହୁଥିଲା। ସେମାନେ ବହୁତ ଗରିବ ଥିଲେ।
ଆରେ ମା, ଆମେ ବହୁତ ଦିନ ହେଲାଣି ମାଛ ଖାଇନାହାନ୍ତି। ମୋର ଆଜି ମାଛ ଖାଇବା ପାଇଁ ବହୁତ ମନ ହଉଛି। ମା, ତମେ ମୋ ପାଇଁ ମାଛ ଆଣିଦିଅ। କୁନି, ତୁ ଜାଣିଛୁ ଆମ ପାଖରେ ଏବେ ପଇସା ନାହିଁ, ଆମେ କେମିତି ମାଛ ଆଣି ଖାଇବା? ମୁଁ ବି ଶୁଣିଥିଲି ମାଛ ଦୋକାନୀ ମାଛର ଦାମ ଅଧିକା କରିଦେଇଛି। ନା, ମୁଁ କିଛି ଜାଣିନି। ତୁ ମୋ ପାଇଁ ଯେମିତି ହେଲେ ମାଛ ଆଣିଦେ, ନହେଲେ ମୁଁ କିଛି ଖାଇବିନି। ରାଗିନି ମୋ ଝିଅ, ର ମୁଁ ଯାଉଛି, ତୋ ପାଇଁ ଯେମିତି ହେଲେ ମାଛ ଆଣିଦେବି।
ଟୁନି ତା ଝିଅ କୁନିକୁ ଏମିତି କହି ମାଛ ଆଣିବା ପାଇଁ ରାଜୁ ଦୋକାନକୁ ବାହାରି ଗଲା। କିଛି ସମୟରେ ଟୁନି ରାଜୁ ଦୋକାନରେ ପହଞ୍ଚିଲା।
ଆରେ ଟୁନି, ତୁ ଆଜି ଏତେ ଦିନ ପରେ ଆସିଛୁ, କ'ଣ କିଛି ଦରକାର କି?
ରାଜୁ ଭାଇ, ମୋ ଝିଅ କୁନି ମାଛ ଖାଇବା ପାଇଁ ଜିଦ୍ଦି କଲା ତ, ସେଥିପାଇଁ ମାଛ ନେବା ପାଇଁ ଆସିଯାଇଛି। ମତେ 1 କେଜି ମାଛ ଦିଅ।
ଆରେ ଟୁନି, ତୁ ଜାଣିଛୁ କି ନାହିଁ ମାଛର ଦାମ ଅଧିକା ହୋଇଯାଇଛି?
ହଁ ରାଜୁ ଭାଇ, ମୁଁ ଜାଣିଛି, ହେଲେ ମୋ ପାଖରେ ବେଶୀ ପଇସା ନାହିଁ। ମୁଁ ତୁମକୁ ପରେ ଦେଇଦେବି।
ଆରେ ଯା ଯା, ଭିକାରୀ ମାନେ ପୁଣି ପଇସା ଦେବେ। ତମ ପାଖରେ ଯଦି ପଇସା ନାହିଁ, ତାହେଲେ ମାଛ ଖାଇବା ପାଇଁ କ'ଣ ପାଇଁ ମନ କରୁଛ? ଜଲ୍ଦି ଏଠାରୁ ଯା, ତୋତେ କିଛି ମାଛ ମିଳିବନି।
ରାଜୁଠାରୁ ଏମିତି କଥା ଶୁଣି ଟୁନି ଚଢ଼େଇ ସେଠାରୁ ମନ ଦୁଃଖରେ ଚାଲିଯାଏ ଆଉ ଆସି ଗୋଟିଏ ଆମ୍ବ ଗଛ ମୂଳେ ବସିଥିଲା।
ହେ ଭଗବାନ, ମତେ କ'ଣ ପାଇଁ ଏମିତି ଗରିବ କରି ଜନ୍ମ କଲ? ଆଜି ଦେଖ, ମୋ ଝିଅ ପାଇଁ ମୁଁ ମାଛ ଟିକେ କିଣି ନେଇ ପାରୁନି। ମୁଁ ବଞ୍ଚିକି କିଛି ଲାଭ ନାହିଁ। ମୁଁ ଯାଉଛି, ଏବେ ନଦୀରେ ଡେଇଁ ମରିଯିବି। ଏମିତି ଜୀବନ ରଖି କିଛି ଲାଭ ନାହିଁ।
ଟୁନି ଚଢ଼େଇ ମରିବା ପାଇଁ ବାହାରୁଥିବା ସମୟରେ ସେ ଆମ୍ବ ଗଛ କହିଲା,
ଆରେ ଟୁନି, ରହିଯା, ଥରେ ତୋ ଝିଅ କଥା ଭାବ। ତୁ ମରିଗଲେ ତୋ ଝିଅର କ'ଣ ହେବ? ତୋ ବିନା ତୋ ଝିଅ କେମିତି ବଞ୍ଚିବ? ମୁଁ ତୋର ସବୁ ଦୁଃଖ ଶୁଣିଲି। ତୋର ମାଛ ଦରକାର ନା?
ହଁ ଆମ୍ବ ଗଛ, ମୋର ମାଛ ଦରକାର। ମାଛ ନେଲେ ମୋ ଝିଅ କୁନି ଖାଇବ। ସେ ଘରେ ମୋତେ ଅପେକ୍ଷା କରିଛି। ତାପରେ ସେ ଆମ୍ବ ଗଛରେ ବହୁତ ଗୁଡ଼ିଏ ମାଛ ଫଳିଲା।
ଟୁନି, ଦେଖ, ମୋ ଗଛରେ ବହୁତ ଗୁଡ଼ିଏ ମାଛ ପଡ଼ିଛି। ତୁ ଏ ମାଛ ତୋଳି ତୋ ଝିଅକୁ ଦେବୁ, ଆଉ ସବୁଦିନ ଆସି ତୁ ଏ ଗଛରୁ ମାଛ ତୋଳି ବଜାରରେ କମ ଟଙ୍କା ନେଇ ବିକ୍ରି କରିବୁ।
ହଁ ଆମ୍ବ ଗଛ, ମୁଁ ବହୁତ କମ୍ ଟଙ୍କାରେ ବିକ୍ରି କରିବି। ହେଲେ ଆମ ଜଙ୍ଗଲରେ ରାଜୁ କାଉ ମାଛ ବେପାର କରୁଛି, ପୁଣି ଅଧିକ ଟଙ୍କାରେ। ସେ ବହୁତ ଠକୁଛି। ସେ ଦୁଷ୍ଟ କଥା ତୁ ଟୁନି ଜମା ଚିନ୍ତା କରନି, ମୁଁ ତା କଥା ବୁଝିନେବି।
ତାପରେ ଟୁନି ମାଛ ତୋଳି ଘରକୁ ଚାଲିଗଲା ଆଉ ଆମ୍ବ ଗଛ ରାଜୁ କାଉର ମାଛକୁ ଯାଦୁର ଦ୍ୱାରା ମାଛକୁ ତାର ଖରାପ କରିଦେଲା। ସେହି ସମୟରେ ଶାଗୁଣା ରାଜୁ ଦୋକାନକୁ ଆସିଲା। ଆରେ, ମତେ 10 କେଜି ମାଛ ଦେଲୁ, ମୁଁ ଆଜି ମନ ଭରି ଖାଇବି। ହଁ, ଭଲ ମାଛ କି ନାହିଁ? ନହେଲେ ତୋତେ ମୁଁ ଛାଡ଼ିବିନି।
ସାରେ, ମାଛ ପୁରା ଭଲ ଅଛି, ଏବେ ଦେଉଛି।
ତାପରେ ରାଜୁ ଶାଗୁଣାକୁ ମାଛ ଦେଲା ଆଉ ଶାଗୁଣା ଚାଲିଗଲା। କିଛି ସମୟ ପରେ ପୁଣି ଶାଗୁଣା ଆସିଲା।
ଆରେ ଶାଗୁଣା ଭାଇ, କଣ ପୁଣି ଆସିଲ ଯେ?
ଆରେ ଦେଖ ଦେଖ, ମତେ ଖରାପ ମାଛ ଦେଇ ପୁଣି କହୁଛି କୁଆଡ଼େ ଆସିଲ। ର, ତତେ ଏବେ ଦେଉଛି। ତାପରେ ଶାଗୁଣା ରାଜୁ କାଉକୁ ବହୁତ ପିଟିଲା ଆଉ ପିଟି ପିଟି ତାକୁ ମାରିଦେଲା ଆଉ ଶାଗୁଣା ସେଠାରୁ ଚାଲିଗଲା। ଆଉ ସେବେଠାରୁ ଟୁନି ସବୁଦିନ ଆମ୍ବ ଗଛରୁ ମାଛ ତୋଳି ବଜାରରେ ନେଇ କମ୍ ଟଙ୍କାରେ ବିକ୍ରି କଲା। ଗୋଟିଏ ଦିନର କଥା, କୁକୁ ଉଡ଼ି ଉଡ଼ି ଆସି ଗୋଟିଏ ଗଛ ଉପରେ ବସିଲା।
ଇଏ ବପା, ମତେ ତ ବହୁତ ଭୋକ ଲାଗିଲାଣି। ମୁଁ ଜାଣିପାରୁନି ମୁଁ ଏବେ କ'ଣ କରିବି। ହଁ, ଯାଉଛି କାହା ଘରୁ ଚୋରି କରି ଖାଇଦେବି। ହଁ ଯେ, ଯଦି ଧରା ପଡ଼ିଯିବି?
ଏମିତି ଭାବରେ କୁକୁ ମନେ ମନେ କଥା ହେଉଥିଲା। ସେହି ସମୟରେ କୁକୁର ନଜର ମିନୁ ଶୁଆ ଉପରେ ପଡ଼ିଲା। ମିନୁ ଶୁଆ କିଛି ଖାଇବା ଯୋଗାଡ଼ କରି ଘରକୁ ଯିବା ପାଇଁ ବାହାରୁଥିଲା।
ଆରେ ବାବାରେ, ମିନୁ ଶୁଆ ପାଖରେ ବହୁତ ଖାଇବା ଅଛି। ଯାଉଛି ତାଠାରୁ ସବୁ ଖାଇବା ଖାଇଦେବି। ହଁ ଯେ, କେମିତି ଖାଇବି?
ଏମିତି କିଛି ସମୟ ଭାବିଲା ପରେ କୁକୁର ମୁଣ୍ଡରେ ଗୋଟିଏ ବୁଦ୍ଧି ଆସିଲା। ତାପରେ କୁକୁ ମିନୁ ଶୁଆ ପାଖକୁ ଗଲା।
ଆରେ ମିନୁ ମାଉସୀ, ମିନୁ ମାଉସୀ, ସବୁ ସରିଗଲା, ତମେ ଏଠାରେ ଅଛ। ସେପଟେ ତମ ଘରେ ନିଆଁ ଲାଗିଯାଇଛି, ଜଲ୍ଦି ଯାଇ ନିଆଁ ଲିଭେଇ ଦିଅ।
ଆରେ କୁକୁ, ଏମିତି କେମିତି ହେଲା? ମୋ ଘରେ କେମିତି ନିଆଁ ଲାଗିଲା? ମୁଁ ତ ଆସିଲା ବେଳକୁ ମୋ ଘରେ ଠିକ ଥିଲା।
ମିନୁ ମାଉସୀ, ତମେ ଏବେ ସେତିକି କଥା କୁହ, ଆଗ ଜଲ୍ଦି ଯାଇ ଯାଇ ନିଆଁ ନିଭେଇ ଦିଅ।
କୁକୁର ଏମିତି କଥା ଶୁଣି ମିନୁଶୁଆ ସାଙ୍ଗେ ସାଙ୍ଗେ ସେଠାରୁ ଚାଲିଗଲା। ହେଲେ ତା ଖାଇବା ନେବା ପାଇଁ ମିନୁଶୁଆ ଭୁଲିଗଲା।
ଓହୋ, ଏ ମିନୁଶୁଆ କେତେ ବୋକି, ସେ ତା ଖାଇବା ନେବା ପାଇଁ ଭୁଲି ଯାଇଛି। ଯାଉଛି ଏସବୁ ଖାଇବାକୁ ଖାଇଦେବି। ହା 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 ହା।
ଏପଟେ ମିନୁ ଘରକୁ ଆସିଲା। ଆସି ଦେଖିଲା ତ ତା ଘର କିଛି ହୋଇନଥିଲା। ଆରେ, ମୋ ଘରେ ତ ନିଆଁ ଲାଗିନି, ହେଲେ ସେ କୁକୁ ଏମିତି ମିଛ କ'ଣ ପାଇଁ କହିଲା? ଆରେ, ମୁଁ ତ ଗୋଟେ କଥା ଭୁଲି ଯାଇଛି, ମୁଁ ତ ମୋ ଖାଇବା ଆଣିବା ପାଇଁ ଭୁଲି ଯାଇଛି। ଯାଉଛି, ମୁଁ ମୋ ଖାଇବା ଧରିକି ଆସେ। ଏମିତି କହି ମିନୁ ତା ଖାଇବା ଆଣିବା ପାଇଁ ଚାଲିଗଲା।
ଓହୋ, ଏ ଖାଇବା ଖାଇ ମତେ ବହୁତ ଶାନ୍ତି ଲାଗିଲା ରେ ବାବା। ମତେ ଲାଗୁଛି ସେ ଯେତେବେଳେ ଜାଣିବ ତା ଘରେ ନିଆଁ ଲାଗିନି ଆଉ ମୁଁ ତାକୁ ମିଛ କହିଛି, ସେ ସେଟାକୁ ଆସୁଥିବ। ଯାଉଛି, ମୁଁ ଏଠାରୁ ଘରକୁ ଯିବି ଭାରି।
ଏମିତି କହି କୁକୁ ସେଠାରୁ ଚାଲିଗଲା। ହେଲେ କୁକୁର କଥା ମିନୁଶୁଆ ସବୁ ଶୁଣିଥିଲା। ଏ କୁକୁ, ତୁ କେତେ ଦୁଷ୍ଟ ହେଲୁଣି, ମତେ ମିଛ କହି ମୋ ସବୁ ଖାଇବା ଖାଇଦେଲୁ। ଦେଖିବୁ କୁକୁ, ତୋର ଏଇ ମିଛ ପାଇଁ ତୁ ବହୁତ ବଡ଼ ଅସୁବିଧାରେ ପଡ଼ିବୁ।
ହା ହା ହା, ଆଜି ମଜା ଆସିଗଲା। ଏମିତି ସବୁ ଚଢ଼େଇମାନଙ୍କୁ ହଇରାଣ କରି ମତେ ବହୁତ ମଜା ଲାଗୁଛି। ଏବେ ତ ମୋର ପେଟ ପୁରିଗଲା। ଏବେ ମୁଁ କ'ଣ କରିବି, ମୁଁ କିଛି ଜାଣିପାରୁନି।
କୁକୁ ଏମିତି ମନେ ମନେ ଭାବୁଥିବା ସମୟରେ ଗୋଟିଏ ବୁଢ଼ୀ ପାରା ପାଖକୁ ଆସିଲା। କି କହିଦେଲୁ ନଦୀଟା କୋଉ ପଟେ ପଡ଼ିବ? ମତେ ବହୁତ ଜୋରରେ ଶୋଷ ଲାଗିଲାଣି।
ଓ, ଏଇ କଥା। ବୁଢ଼ୀ ମାଉସୀ, ନଦୀଟା ଏଇଠୁ ଉତ୍ତର ଦିଗରେ ଅଛି। ଜଲ୍ଦି ଯାଇ ପାଣି ପିଇ ଦିଅ, ନହେଲେ ଶୋଷରେ ତମେ ମରିଯିବ।
ଧନ୍ୟବାଦ ରେ ପୁଅ, ତୁ ମତେ କହିଥିବାରୁ। ତୋର ମଙ୍ଗଳ ହେଉରେ ପୁଅ। ଏମିତି କହି ବୁଢ଼ୀ ପାରା ସେଠାରୁ ନଦୀ ପାଖକୁ ଚାଲିଗଲା।
ଯା ରେ ବୁଢ଼ୀ ଯା, ମନ ଭରି ପାଣି ପିଇବୁ। କହିଲା ନଦୀଟା କୋଉ ପଟେ, ମୁଁ କଣ ତୋ ବୋପାର ଚାକର ଯେ ତତେ ମୁଁ କହିଦେବି? ହା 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 ହା।
ଏପଟେ ବୁଢ଼ୀ ପାରା ବହୁତ ବାଟ ଉଡ଼ି ଉଡ଼ି ଯାଉଥିଲା, ହେଲେ ତାକୁ ନଦୀ ଜମା ବି ମିଳିଲାନି, କାରଣ କୁକୁ ତାକୁ ମିଛ କହି ଉତ୍ତର ଦିଗକୁ ପଠେଇଥିଲା। ନା, ମତେ ଲାଗୁଛି ସେ କାଉ ଛୁଆ ମତେ ମିଛ କହି ଭୁଲ ବାଟରେ ପଠେଇଛି।
ମୁଁ ଏବେ କ'ଣ କରିବି? ସେମିତିରେ ବି ମତେ ବହୁତ ଜୋରରେ ଶୋଷ ଲାଗିଲାଣି। ସେହି ବାଟ ଦେଇ ଟୁନି ଚଢ଼େଇ ଯାଉଥିଲା। ବୁଢ଼ୀ ପାରାର ଦୁଃଖ ଦେଖି ଟୁନି ଚଢ଼େଇ ବୁଢ଼ୀ ପାରା ପାଖକୁ ଆସିଲା।
ମାଉସୀ, ଏମିତି ମନ ଦୁଃଖରେ ବସିଛ, କ'ଣ ତମର କିଛି ହୋଇଛି କି? ହଁ, ତମେ ତ ଆମ ଜଙ୍ଗଲ ଜଣା ପଡୁନ।
ଆରେ ଚଢ଼େଇ, ମୁଁ ଆର ଜଙ୍ଗଲରୁ ଆସିଛି, ହେଲେ ମତେ ଅଧା ବାଟରେ ଶୋଷ ଲାଗିଲା। ଆଉ ଗୋଟିଏ କାଉ ଛୁଆକୁ ପଚାରିଲି ନଦୀ କୋଉ ପଟେ, ଆଉ ସେ ମତେ କହିଲା ଉତ୍ତର ଦିଗରେ। ଆସି ଦେଖିଲାକୁ ଉତ୍ତର ଦିଗରେ ନଦୀ ନାହିଁ।
ବୁଢ଼ୀ ମାଉସୀ, ସେ ତମକୁ ଭୁଲ ବାଟରେ ପଠେଇ ଦେଇଛି। ଚାଲ, ମୋ ସହିତ ପାଣି ପିଇକି ଆସିବ।
ଆରେ ଚଢ଼େଇ, ଦେଖିବୁ, ସେ କାଉ ଛୁଆ ବହୁତ ଦୁଷ୍ଟ ଆଉ ସମସ୍ତଙ୍କୁ ହଇରାଣ କରୁଛି। ଦିନେ ନା ଦିନେ ସେ ବହୁତ ବଡ଼ ଅସୁବିଧାରେ ପଡ଼ିବ।
ହଉ ହଉ, ଚାଲ ମାଉସୀ, ତମକୁ ଶୋଷ ଲାଗିବଣି, ନଦୀ ପାଖକୁ ଯାଇ ପାଣି ଟିକେ ପିଇକି ଆସିବ।
ଏମିତି କହି ସେମାନେ ନଦୀ ପାଖକୁ ଚାଲିଗଲେ। ଏମିତି କିଛି ଦିନ ବିତିଯାଏ ଆଉ କୁକୁ ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ ଏମିତି ଭାବରେ କିଛି ନା କିଛି ହଇରାଣ କରୁଥିଲା। ଗୋଟିଏ ଦିନର କଥା, କୁକୁ ଗୋଟିଏ ଗଛ ଉପରେ ବସିଥାଏ।
ନା, ମତେ ଏମିତି କରି କରି ଜମା ଭଲ ଲାଗୁନି। ଯାଉଛି, ଆଜି ଗୋଟିଏ ବଡ଼ କାମ କରିବି। ଜଙ୍ଗଲରେ ଥିବା ଚଢ଼େଇମାନଙ୍କର ଘରକୁ ଆଜି ଜାଳିଦେବି, ବହୁତ ମଜା ଆସିବ।
ଏମିତି କହି କୁକୁ ସେଠାରୁ ଚାଲିଗଲା। କିଛି ବାଟ ଗଲା ପରେ ଗୋଟିଏ ଘର ଦେଖିଲା ଆଉ ସେ ଘର ପାଖକୁ ଗଲା।
ଆରେ, ମତେ ଲାଗୁଛି ଘରେ କେହି ନାହିଁ। ଯାଉଛି, ଏହି ସମୟରେ ଏ ଘରକୁ ଜାଳିଦେବି, ବହୁତ ମଜା ଆସିବ।
ଏମିତି କହି କୁକୁ ସେ ଘରକୁ ଜାଳିଦେଲା। ହେଲେ କୁକୁକୁ ଜଣା ନଥିଲା ଏ ଘର ଶାଗୁଣାର ବୋଲି। କୁକୁ ସେଠାରୁ ଯିବା ପାଇଁ ବାହାରୁଥିବା ସମୟରେ ଶାଗୁଣା ଆସିଲା।
ଆରେ, ତୋର ଏତେ ସାହସ, ତୁ ପୁଣି ମୋ ଘରକୁ ଜାଳିଦେଲୁ? ର, ତତେ ଏବେ ଦେଉଛି।
ଏ ବୁଢ଼ା ଶାଗୁଣା, ତୁ ପୁଣି ମୋର କଣ କରିବୁ? ତୁ ଜାଣିଛୁ ମୁଁ କଣ କରିପାରେ? ଆଉ ଯଦି ଅଧିକା ବଲ ବଲ ହେବୁ, ତାହେଲେ ତତେ ବି ମାରିଦେବି। ହା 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 ହା।
ତୁ ପୁଣି ମତେ ମାରିବୁ? ର, ତତେ ଏବେ ଦେଉଛି।
ତାପରେ ଶାଗୁଣା କୁକୁକୁ ଧରି ନିଆଁରେ ଫିଙ୍ଗିଦେଲା ଆଉ ସେ ନିଆଁରେ ଜଳି କୁକୁ ମରିଗଲା।